Hello everyone, welcome back to my YouTube channel. ମୁଁ ଜୟନ୍ତ ବେନିଆ, Forever business consultant and my proud TLF creator. 2026ରେ ଫରେଭର ଲିଭିଂ ପ୍ରଡକ୍ଟସରେ ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ବଟ୍ ଆପଣ ଜାଣିନାହାନ୍ତି କି ଫରେଭର ଲିଭିଂ ପ୍ରଡକ୍ଟସରେ ଜଏନ୍ କରିବା ପାଇଁ ଆଇଡି କେମିତି କ୍ରିଏଟ୍ କରାଯାଇପାରେ, ତ ଫ୍ରେଣ୍ଡ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ଫରେଭର ଲିଭିଂ ପ୍ରଡକ୍ଟସରେ ଜଏନ୍ କରିବା ପାଇଁ 12 ଡିଜିଟ୍ ଆଇଡି କେମିତି କ୍ରିଏଟ୍ କରାଯାଇଥାଏ, କେଉଁ କେଉଁ ବିଷୟ ପ୍ରତି ଆମେ ଧ୍ୟାନ ରଖିବା ଦରକାର, କେଉଁ କେଉଁ ମିଷ୍ଟେକ୍ ପ୍ରତି ଆମକୁ ଧ୍ୟାନ ରଖିବା ଦରକାର କି ମିଷ୍ଟେକ୍ ନ ହଉ। ତ ଚାଲନ୍ତୁ ଆମେ ଜାଣିବା କି କେମିତି ଆଇଡି କ୍ରିଏଟ୍ କରାଯାଇପାରେ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଗାଇଡ଼ କରିଦେବି। ତ ଯଦି ଆପଣ ପ୍ରଥମେ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇବାରେ ଜମାରେ ଭୁଲିବେ ନାହିଁ। କାହିଁକି ନା ମୋ ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ୱିଦାଉଟ୍ ୱେଷ୍ଟିଂ ଏନି ସେକେଣ୍ଡ, ଚାଲନ୍ତୁ ଆମେ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା ଆଉ step by step ID create କରିବା। ତ ସର୍ବପ୍ରଥମେ ଫରେଭରରେ ଜଏନ୍ କରିବାକୁ ହେଲେ ଏଇ ଚାରିଟା ଜିନିଷ ବହୁତ ହି ଆବଶ୍ୟକତା ଥାଏ: ଆଧାର card, PAN card, mobile number, email ID। ତାପରେ ଫ୍ରେଣ୍ଡ, ଆମେ କ୍ରୋମ୍ ବ୍ରାଉଜରକୁ ଯିବା ଆଣ୍ଡ କ୍ରୋମ୍ରେ ଯାଇକି ଆମେ ସର୍ଚ୍ଚ କରିବା foreverliving.com। foreverliving.com search କରିବା ତ ସାମ୍ନାରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ସାମ୍ନାରେ ଆସିବ, ଯେ କି ଫରେଭର ଅଫିସିଆଲ ପେଜେସ୍ ଓପେନ୍ ହେବ, ଯେଉଁଠିକି ଜଏନ୍ ଲେଖା ହେଇଛି, ସେଇଥିରେ ଆପଣ କ୍ଲିକ୍ କରିବେ ଆଉ ଏମିତିକା ପେଜ୍ ଓପେନ୍ ହେଇକି ଆସିବ। ଆଉ ଓପେନ୍ ହେଲା ପରେ ଆପଣ ଦେଖିପାରୁଥିବେ, ସବୁଠୁ ଫାଷ୍ଟରେ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ରହୁଛି। ଆଣ୍ଡ ପର୍ସନାଲ୍ ଇନଫର୍ମେସନ୍ରେ ଆପଣ ଫାଷ୍ଟ ଟାଇଟେଲ୍କୁ ଯିବେ ଆଉ ଏଇଠିରେ ଧ୍ୟାନ ଦେବେ, ଟାଇଟେଲ୍ରେ କିଏ ଗୋଟେ ହାଉସ୍ ୱାଇଫ୍ ହେଇପାରନ୍ତି, ଗୋଟେ ଷ୍ଟୁଡେଣ୍ଟ ହେଇପାରେ, ଗୋଟେ ଫିମେଲ୍ ହେଇପାରେ, ଠିକ୍ ଅଛି। ତ ଆକର୍ଡ଼ିଂଲି ସିଙ୍ଗଲ୍ ୟା ମ୍ୟାରିଡ଼୍ ଅଛନ୍ତି, ଫିଲ୍ଅପ୍ କରିବେ। ତାପରେ ଇମେଲ୍ ଆଇଡ଼ିର ଆବଶ୍ୟକତା ପଡ଼ିବ। ଇମେଲ୍ ଆଇଡ଼ି ଆପଣ ସବମିଟ୍ କରିବେ। ଓକେ, ଫୋନ୍ ନମ୍ବର ସବମିଟ୍ କରିବେ, ପାସୱାର୍ଡ଼ କ୍ରିଏଟ୍ କରିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ପାସୱାର୍ଡ଼ 8 ଡିଜିଟ୍ର ହେଇଥିବା ଆବଶ୍ୟକତା। ଓକେ, ଦେନ୍ ଆପଣ ପରମାନେଣ୍ଟ ଆଡ୍ରେସ୍, ଯେଉଁଟାକି ଆପଣ ରିସେଣ୍ଟଲି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁଟା ଥିବ, ସେଇ ହିସାବରେ ହିଁ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କ ଯଦି ଘର ନମ୍ବର ଅଛି, ଆପଣଙ୍କର କିଛି ସାହି ଅଛି, ସେଇଥିରେ ଆଡ୍ରେସ୍ ଦେଲେ, ଲୋକାଲ୍ ଏରିଆ ଦେଲେ ଆପଣ ଯେଉଁ ରହୁଛନ୍ତି, ଆଣ୍ଡ ଟାଉନ୍, ଭିଲେଜ୍ ଆପଣ ସବୁ ଦେଲେ, ଡିଷ୍ଟ୍ରିକ୍ଟ ସବୁ ପକାଇବେ, ପିନ୍କୋଡ଼୍ ଦେଇସାରିବେ। ଆଉ ସବୁ ଇଏ ପିନ୍କୋଡ଼୍ ସବୁ ଦେଲା ପରେ, ଓକେ, ତାପରେ ଡେଟ୍ ଅଫ୍ ବାର୍ଥ ଆପଣ ଭଲରେ ଫିଲ୍ଅପ୍ କରିବେ। ଓକେ, ସେଇଥିରେ ଆପଣ ଲେଖିବେ, ଡେଟ୍ଟା ଆଗ ଲେଖିବେ ଆଣ୍ଡ ମନ୍ଥ ଲେଖିବେ ଆଣ୍ଡ ଇୟର୍ ପକାଇବେ। ଓକେ, ଆଣ୍ଡ ସେଇଠି ଆପଣ ଦେଖିପାରୁଥିବେ, ମାନେ ଡେଟ୍ ସିଲେକ୍ଟ କରିବାର ବି ଅପସନ୍ ଅଛି। ଆପଣ ଯେତେବେଳେ ସେଇଠିକୁ ଯିବେ, ଆଇକନ୍ ଅଛି କ୍ୟାଲେଣ୍ଡର, ସେଇଠି କ୍ଲିକ୍ କଲେ ବି ଆପଣ ଆରାମସେ ଇୟର୍ ଚୁଜ୍ କରିପାରିବେ। ଓକେ, ତ ଆପଣ ଦେଖିପାରୁଥିବେ, ମୁଁ ଏଜ୍ ଏ ଆଧାର କାର୍ଡ଼ ବେସିସ୍ରେ ହିଁ ଡେଟ୍ ଅଫ୍ ବାର୍ଥ ମୁଁ ଯାହା ବି ଅଛି ପ୍ରସ୍ପେକ୍ଟଙ୍କର ମୁଁ ଫିଲ୍ଅପ୍ କରୁଛି, ଆପଣ ଦେଖିପାରୁଥିବେ। ତ ମୁଁ ଏବେ କ୍ୟାଲେଣ୍ଡରକୁ ବି କ୍ଲିକ୍ କରିକି ଦେଖେଇବି। କ୍ୟାଲେଣ୍ଡର କ୍ଲିକ୍ କଲା ପରେ ଏଇଭଳିଆ ଆସିବ ଅପସନ୍ଟା। ତ ମୁଁ 2000 କେଉଁ ବି ମସିହା ତାଙ୍କର ଅଛି, ସେ ମସିହାଟା ମୁଁ ଆଗ ସିଲେକ୍ଟ କରିଦେବି। ଓକେ, ସିଲେକ୍ଟ କରିକି ଡେଟ୍ ବି ମୁଁ ଭଲରେ ଲେଖିଦେବି। ଓକେ, ମାନେ ଫାଷ୍ଟ ଡେଟ୍ ରହିବ, ଦେନ୍ ମନ୍ଥ ବି ମୁଁ ସିଲେକ୍ଟ କରିକି ଲେଖିଦେବି, କେଉଁ ଡେଟ୍ରେ ତାଙ୍କର ଅଛି। ଯେମିତିକି ଆଙ୍କର ଡେଟ୍ ମୁଁ ଆଗ ଲେଖିଦେବି, କେଉଁ ମସିହାରେ ଥିଲେ, ଦେନ୍ ଡେଟ୍, ଦେନ୍ ମନ୍ଥ। ତାପରେ ଆମେ ନେକ୍ସଟକୁ ଯିବା। ତ ନେକ୍ସଟ ଷ୍ଟେପ୍ରେ ଅଛି ଆମର ସ୍ପନ୍ସର ଇନଫର୍ମେସନ୍ ଆମେ ଦେବା। ଓକେ, ତ ସ୍ପନ୍ସର ଇନଫର୍ମେସନ୍ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ, ଯେଉଁଥିରେ କି ଆପଣଙ୍କ ଯିଏ ଅପଲାଇନ୍ ଅଛି, choose your Forever Living Product sponsor, ମାନେ ଯିଏ ଆପଣଙ୍କ ଅପଲାଇନ୍, ଯିଏ ଆପଣଙ୍କ ସିନିୟର, ଯାହା ସହିତ ଆପଣ ଫରେଭର ଜଏନ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଆଇଡ଼ିଟା ଆପଣ ମାଗି ନିଅନ୍ତୁ କିମ୍ବା ଆପଣଙ୍କର ସ୍ପନ୍ସରକୁ ଆପଣ ଯଦି କହିବେ, ସେ ଆଇଡ଼ିଟା ଦେଇଦେବେ ୟା କିଛି ଜଏନିଂ ଲିଙ୍କ୍ ଥିବ, ସେ ଦେଇଦେବେ। ସେଥିରେ କ୍ଲିକ୍ କଲେ ଫର୍ମଟା ଓପେନ୍ ହେବ, ତାଙ୍କ ସହିତ ଜଏନ୍ କରିପାରିବେ। ଯଦି ଆପଣଙ୍କର କିଏ ସ୍ପନ୍ସର ନାହାନ୍ତି, ସିନିୟର ନାହାନ୍ତି, କିଏ ମେଣ୍ଟର ନାହାନ୍ତି, ତ ଆପଣ ମୋତେ କନେକ୍ଟ କରିପାରିବେ। ବଟ୍ ଗୋଟେ ଜିନିଷ ଆପଣ ଧ୍ୟାନ ରଖିବେ କି ଏ ବିଜନେସ୍ କରିବା ପାଇଁ ଏଲିଜିବଲ୍ ଯିଏ ଅଛନ୍ତି, ଯିଏ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। 17, 18 ବିଲୋ, ମାନେ 17 ବର୍ଷ ଲୋକ ବି ଏ ବିଜନେସ୍ କରିପାରିବନି। ଆପଣ ଯେମିତି ଫର୍ମ ଫିଲ୍ଅପ୍ ହେଲା ପରେ ଏଇଠି ଯେଉଁ "I agree to terms and condition" ଅଛି ନା, ସେ ଟିକ୍ ବକ୍ସରେ କ୍ଲିକ୍ କରିଦେବେ, ବକ୍ସରେ, ଛୋଟିଆ ବକ୍ସରେ, "I agree to FBO agreement" ଏଇଟା ତ ଆଗ ପଢ଼ି ନେବେ, ଦେନ୍ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଫାଇନାଲି 12 GT ID ବନିକି ରେଡ଼ି ହେଇଯାଇଛି, ଆଇଡି କ୍ରିଏଟେଡ଼ ହେଇଯାଇଛି, ଯେଉଁଟା 12 GT ଆଇଡ଼ିଟା। And then "Go to your account" ଲେଖା ହେଇଛି, ସେଇଠି କ୍ଲିକ୍ କଲା ପରେ ଆଇଡ଼ିଟା କ୍ରିଏଟ୍ ହେଲା ପରେ ଆମେ ସେଇଥିରେ ଆଇଡ଼ିଟା ଯେଉଁଟା ଆମେ କ୍ରିଏଟ୍ କଲୁ, ପାସୱାର୍ଡ଼ କ୍ରିଏଟ୍ କଲୁ, ଓପେନ୍ ହେଇଯିବ, ଲଗ୍ଇନ୍ କରିଦେବା। ଓକେ, ଆଉ ଫାଇନାଲି ଆଇଡି କ୍ରିଏଟ୍ ହେଲା ପରେ ଇମେଲକୁ ମେଲ୍ ପଳେଇ ଆସେ କି ଆପଣଙ୍କର ଜଏନିଂ ହେଇଯାଇଛି ବୋଲିକି ଫ୍ରେଣ୍ଡ।